କୃଷ୍ଣ। ଯେଉଁ ନିଜର କଲ୍ୟାଣ ବିଷୟରେ ଜାଣିନି ଆଉ ଅନ୍ୟର କଲ୍ୟାଣ କ'ଣ କରିପାରିବ? ନିଜର କଲ୍ୟାଣ ବିଷୟରେ ଯେଉଁମାନେ ଦେହାତ୍ମ ବୁଦ୍ଧି ଅଛନ୍ତି, ମାନେ ଭଗବାନ ଶ୍ରୀମଦ୍ ଭାଗବତରେ କହିଛନ୍ତି, ଯସ୍ୟସ୍ତି ବୁଦ୍ଧି କୁଣପେ ତ୍ରିଧା କୁକେ, ଯିନିକି ବୁଦ୍ଧି, ଯାହାର ବୁଦ୍ଧି ତିନି କଫ ବାତ ପିତ୍ତ ଦେହ ବୁଦ୍ଧିରେ ଯାହାର ଲାଗି ରହିଛି, ସେଇଟା ହିଁ ନିଜକୁ ମାନୁଛି। ନିଜେ ମୁଁ କଫ ବାତ ପିତ୍ତ ଧରିବା ଭଳିଆ ଶରୀରକୁ ନିଜକୁ ମାନୁଛି, ମୁଁ ଏ ଶରୀର ମାନେ ତାର ବୁଦ୍ଧିଟା ଭଗବାନ କହୁଛନ୍ତି ଶୈବ ଗୋଖର, ଗାଈ ଆଉ ଗଧାର ବୁଦ୍ଧି ଭଳି। ସେ ଗାଈ ମାନେ ଉନ୍ନତ ପଶୁ, ମାନେ ପଶୁ ଭିତରେ ଆଚ୍ଛା ପଶୁ ମାନେ ଯେ ଗୋମାତାକୁ କୁହାଯାଏ, ଗାଈକି କୁହାଯାଏ, ଆଉ ଗଧା ମାନେ ସବୁ ସେ ନିକୃଷ୍ଟ ପଶୁ। ଯାହାର ଇଏ ମନୁଷ୍ୟ ହେଇକି ମଧ୍ୟ ବି ଉନ୍ନତ ପଶୁ ହଉ କି ନିକୃଷ୍ଟ ପଶୁ ହଉ, ପଶୁ ଭଳିଆ ବୁଦ୍ଧି ତାଙ୍କର, ଖାଲି ଖାଇବା ପାଇଁକା, ଇନ୍ଦ୍ରିୟ ତୃପ୍ତି ପାଇଁକା ହିଁ ଜୀବନଟା ଯାହାର ଅଛି ଲାଗିଛି। ସିଏ ନିଜର ଇନ୍ଦ୍ରିୟ ତୃପ୍ତି ଲାଗିବା ବେଳ ସିଏ ନିଜର କଲ୍ୟାଣ ସିଏ ଜାଣିନି ଠିକ୍, ଅନ୍ୟର କଲ୍ୟାଣ କ'ଣ କରିପାରିବ? ବାସ୍ତବିକ ଏ ସଂସାରରେ କେଉଁ ବ୍ୟକ୍ତି କଲ୍ୟାଣ କରିପାରିବ ଯିଏ ନିଜର କଲ୍ୟାଣ ଜାଣିଛି। ନିଜର କଲ୍ୟାଣ ବାସ୍ତବିକ ହେଇପାରିବ ଯଦି ସେ ଶ୍ରୀକୃଷ୍ଣଙ୍କର ଶରଣରେ ଯାଏ ଆଉ ଶ୍ରୀକୃଷ୍ଣଙ୍କର ଭଜନ କରେ। ଭଗବାନଙ୍କ ଶରଣରେ ଗଲେ ବ୍ୟକ୍ତି ଆଉ ଭଗବାନଙ୍କର ଭଜନ କରିବା ବାଲା ବ୍ୟକ୍ତି ସେଇ ବାସ୍ତବିକ ବୁଦ୍ଧିମାନ ସଂସାରରେ। ସେ ଆତ୍ମକଲ୍ୟାଣ ସେ ହିଁ କରିପାରିବ। ନେଇ ତ ପଶୁ ଭଳି ଯିବା ଭଳିଆ ବ୍ୟକ୍ତି ନିଜର କଲ୍ୟାଣ ଜାଣିନି, ଅନ୍ୟର କଲ୍ୟାଣ କହିପାରିବନି। ଶାନ୍ତି, ବିଶ୍ୱ ଶାନ୍ତି ପାଇଁ ଲୋକ ଦୁସରା କା କଲ୍ୟାଣ ପାଇଁ ବଡ଼େ ବଡ଼େ ଯୋଜନା ବନାଉଛନ୍ତି, ମାନେ ଅନ୍ତରାଷ୍ଟ୍ରୀୟ ମାନେ ବିଶ୍ୱ ଶାନ୍ତି ସଂସ୍ଥା ଯେମିତି କହୁଛନ୍ତି UN, United ସଂସ୍ଥା ଯେଉଁ ବନା ହେଇଛି, UN ବନା ହେଇଛି, ଅଲଗା ଅଲଗା ଲୋକ ବିଶ୍ୱ ଶାନ୍ତି ପାଇଁ ଅଲଗା ଅଲଗା ଯଜ୍ଞ କରୁଛନ୍ତି। ସେମାନେ ମଧ୍ୟ ବି ଜାଣିନାହାନ୍ତି ନିଜର କଲ୍ୟାଣ କେମିତି ହେଇପାରିବ। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି କୃଷ୍ଣ ଭାବନାମୃତ ଭାବିତ ହେଇନି କି ଜୀବନ ଲକ୍ଷ୍ୟ ଭଗବାନଙ୍କୁ ଲକ୍ଷ୍ୟ ମାନିନି, ବାସ୍ତବିକ କୃଷ୍ଣ କେ ଶରଣେ ଯିବା, କୃଷ୍ଣ ଭଜନ କରିବା, କୃଷ୍ଣ ସେବା କରିବା ତାର ଲକ୍ଷ୍ୟ ହେଇନି, ସେଇ ପର୍ଯ୍ୟନ୍ତ ସେ ଆତ୍ମଘାତୀ ହେଇଯାଏ। ଆଉ ଆତ୍ମଘାତୀ ବ୍ୟକ୍ତି ଦୋସରା ଅନ୍ୟର କଲ୍ୟାଣ କ'ଣ କରିପାରିବ? ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଶରଣେ ଯିବା ଦରକାର ଆଉ ଶ୍ରୀକୃଷ୍ଣ ଭଜନ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ନିଜର କଲ୍ୟାଣ ଜାଣିଛି ସେ ହିଁ ଅନ୍ୟର କଲ୍ୟାଣ କରିପାରିବ। ହରେ କୃଷ୍ଣ, ଜୟ ଜଗନ୍ନାଥ।